ହ୍ୱାଟ୍ସଆପ୍ରେ ଯୋଡ଼ିହେଲା ଇନଷ୍ଟାଣ୍ଟ ଭିଡିଓ ମେସେଜ ଫିଚର। ହ୍ୱାଟ୍ସଆପ୍ରେ ଏକ ସର୍ଟ ଭିଡିଓ ମେସେଜ ଫିଚର ଯୋଡ଼ି ହୋଇଛି, ଯାହା ୟୁଜର୍ସକୁ ଚାଟ୍ କରିବା ସମୟରେ ଭିଡିଓ ରେକର୍ଡ କରି ପଠାଇବା ଏବଂ ଗ୍ରହଣ କରିବା ପାଇଁ ଅନୁମତି ଦେଉଛି। ଏଥିରେ ଚାଟ୍ ଅନୁଭୂତି ପୂର୍ବ ଅପେକ୍ଷା ମଧ୍ୟ ଭଲ ରହିବ। ବର୍ତ୍ତମାନ ଆମେ କାହାକୁ ଯଦି ଭିଡିଓ ସେୟାର କରୁଛୁ, ତେବେ ଆମକୁ ଗ୍ୟାଲେରୀକୁ ଯାଇ ଭିଡିଓକୁ ଖୋଜିବାକୁ ପଡୁଥିଲା। କେବେ ଆମକୁ ଭିଡିଓ ମିଳେ ତ କେବେ ମିଳିନଥାଏ, ଯେଉଁ କାରଣରୁ ଆମେ ବିରକ୍ତି ଭାବ ପ୍ରକାଶ କରିଥାଉ। ଏହି ଅସୁବିଧାକୁ ଦୂର କରିବା ଲାଗି ମେଟା ହ୍ୱାଟ୍ସଆପ୍ରେ ସର୍ଟ ଭିଡିଓ ମେସେଜ ଭିଡିଓ ରୋଲ୍ out କରିଛନ୍ତି। ଏହି ଫିଚର ମାଧ୍ୟମରେ ଆପଣ 60 ସେକେଣ୍ଡର ଭିଡିଓ ଚାଟ୍ କରିବା ସମୟରେ ରେକର୍ଡ କରି ସାମ୍ନାପଟ ଲୋକଙ୍କୁ ପଠାଇ ପାରିବେ। ପଠାଯିବା ଭିଡିଓ ଆପେ ଆପେ ମ୍ୟୁଟ୍ ରହିବ। ୟୁଜର୍ସକୁ ଟ୍ୟାପ୍ କରି ଏହାର ଅଡିଓ ଖୋଲିବାକୁ ପଡ଼ିବ। ଏହା ବାସ୍ତବରେ ଏକ ଭଲ ବିକଳ୍ପ, କାରଣ ଅନେକ ସମୟରେ ଆମେ ଏପରି ସ୍ଥାନରେ ଥାଆନ୍ତି ଯେଉଁଠାରେ ଆମେ ସିଧା ଅଡିଓକୁ ଶୁଣିପାରିନଥାନ୍ତି। ଏହି ସମୟରେ ଆପଣ ଲୋକମାନଙ୍କୁ ବିନା ଅଡିଓର ଭିଡିଓ ସେୟାର କରିବାର ସୁଯୋଗ ପାଇବେ। ଭିଡିଓକୁ ରେକର୍ଡ କରିବା ଲାଗି ଆପଣଙ୍କୁ ଚାଟ୍ରେ ଭିଡିଓ ଆଇକନ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ ଏବଂ ପୁଣି ଭିଡିଓକୁ ରେକର୍ଡ କରିବାକୁ ପଡ଼ିବ। ଯଦି ଆପଣ ହ୍ୟାଣ୍ଡସ୍ ଫ୍ରି ହୋଇ ଭିଡିଓ ରେକର୍ଡ କରିବାକୁ ଚାହୁଁଛନ୍ତି, ତେବେ ଉପରକୁ ସ୍ୱାଇପ୍ ଅପ୍ କରିବାକୁ ପଡ଼ିବ। ଏଥିରେ ଭିଡିଓ ଲକ୍ ହୋଇଯିବ ଏବଂ ଆପଣ ସହଜରେ ଫୋନ୍କୁ ଯେକୌଣସି ସ୍ଥାନରେ ରଖି ଭିଡିଓ ରେକର୍ଡ କରିପାରିବେ। କମ୍ପାନୀ ଏହାର ଦ୍ୱିତୀୟ ଫିଚର ଭିଡିଓ ମେସେଜେସ୍ ମଧ୍ୟ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ହେବ। ହ୍ୱାଟ୍ସଆପ୍ ଏହି ଅପଡେଟ୍ ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ କରିବା ଆରମ୍ଭ କରିଦେଇଛି। ଯଦି ଆପଣଙ୍କୁ ଏହି ଅପଡେଟ୍ ମିଳିନାହିଁ, ତେବେ ଆଉଥରେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଆପ୍କୁ ଅପଡେଟ୍ କରାଇ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।